ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ଆପଣଙ୍କୁ ସ୍ୱାଗତ କରୁଛି ଆମ ଏଠି ଚ୍ୟାନେଲ୍ ପିଏଟେକ୍ସ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ୟା ପୂର୍ବ ଭିଡ଼ିଓ ଆପଣଙ୍କୁ ବତେଇ ଦେଇଥିଲି ଆପଣ କେମିତି ଚଲକିଟା ଆପଣ ଡାଉନଲୋଡ଼ କରିବେ, କେମିତି ସେଥିରେ ଆପଣଙ୍କର ରେଜିଷ୍ଟର କରିବେ, ମାନେ ଟିଚର୍ସ ମାନେ ହେଲା। ତ ଜଷ୍ଟ ନର୍ମାଲି ଏମିତି ଆପଣଙ୍କୁ କହିଦେଇଥିଲି, ତ ବହୁତ ସାରା ଲୋକ ଆପଣ ଜାଣିପାରିନଥିବେ। ତ କହିଥିଲି କି ସେଥିରେ ମାନେ ଆଇଡ଼ି ରେଜିଷ୍ଟର ହେଉନଥିଲା, ତ ଆପଣଙ୍କୁ ଦେଖେଇ ପାରିନଥିଲି। ତ ଆଜିର ଭିଡ଼ିଓ ଆପଣ ଫୁଲ୍ ଡେମୋ କରିକି ମୋବାଇଲ ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇଦେବି କେମିତି ସେଥିରେ ଆପଣ ମାନେ ରେଜିଷ୍ଟର କରିବେ, କେମିତି ଆପଣ ଏନରୋଲ୍ ଫର୍ମ ଓପନ୍ ହେବ, କେମିତି ସେଥିରେ ଆପଣ ସବୁ ଡିଟେଲ୍ସ ଦେବେ, କେମିତି ରେଜିଷ୍ଟର କରିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, କାହିଁକିନା ଭିଡ଼ିଓ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମାନେ ନଲେଜେବଲ୍ ଭିଡ଼ିଓ ହେବ, ବହୁତ କିଛି ଆପଣମାନେ ଶିଖିପାରିବେ। କାହିଁକିନା ଯଦି ଆପଣ ସ୍କିପ୍ କରିନେଉଛନ୍ତି, ଯଦି ଆପଣ ସେ ଯେଉଁ ଫର୍ମରେ କିଛି ମାନେ ଭୁଲ, ମାନେ ମିଷ୍ଟେକ୍ରେ କିଛି ଭୁଲ ଦେଇ ଦେଉଛନ୍ତି, ତ ଆପଣଙ୍କୁ ଯେଉଁ ସାର୍ଟିଫିକେଟ୍ ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ, ତ ସେଇଟା ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, କେମିତି ସେଥିରେ ଆପଣ ଫିଲ୍ଅପ୍ କରି କେମିତି ରେଜିଷ୍ଟର କରିବେ, ବହୁତ ବଢ଼ିଆରେ ଆପଣ ଓଡ଼ିଆରେ ବୁଝେଇଦେବି। ତ ଆପଣମାନେ ମଧ୍ୟ ବୁଝିକି ମାନେ ନିଜ ମୋବାଇଲରେ ମଧ୍ୟ ଆପଣ ରେଜିଷ୍ଟର କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ବେଶୀ ଡେରି କରିବିନି, ବହୁତ ଜଲ୍ଦି ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଚଲକିଟା ଆପଣ ଡାଉନଲୋଡ଼ କରିସାରିଲା ପରେ ସିମ୍ପଲ୍ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେନ୍ ଆସିବ କ'ଣ? ଚୁଜ୍ ଲାଙ୍ଗୁଏଜ୍। ଆପଣ ଏଠି ଲାଙ୍ଗୁଏଜ୍ ଚୁଜ୍ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଓଡ଼ିଆ, ହିନ୍ଦୀ, ଇଂଲିଶ ତିନିଟା ଲାଙ୍ଗୁଏଜ୍ ଅଛି। ଆପଣ ଯେଉଁ ଲାଙ୍ଗୁଏଜ୍ ଆପଣ ବଢ଼ିଆ ଆପଣ ବୁଝିପାରିବେ, ସେଇ ଲାଙ୍ଗୁଏଜ୍ ଆପଣ ଚୁଜ୍ କରିବେ। ତ ମୁଁ ଆପଣଙ୍କୁ ଇଂଲିଶ ହିଁ ଚୁଜ୍ କରି ଦେଖାଇ ଦେଉଛି। ଦେନ୍ କ'ଣ ନା ତଳେ ଦେଖନ୍ତୁ, ଗୋଟେ କଣ୍ଟିନ୍ୟୁ ଲେଖା ହେଇଛି ଏଇଠି। ତ କ'ଣ ଏଇଠି ଆପଣ କଣ୍ଟିନ୍ୟୁ କରିନେବେ। ତ କଣ୍ଟିନ୍ୟୁ କରିସାରିଲା ପରେ ଦେଖନ୍ତୁ, ଉପରେ ଲେଖା ହେଇଛି ମୋବାଇଲ୍ ନମ୍ବର। ଆପଣ ଏଠି ମୋବାଇଲ୍ ନମ୍ବର ଦେଇକି ଭେରିଫାଏ କରିବାକୁ ପଡ଼ିବ। ଯେଉଁ ମୋବାଇଲ୍ ନମ୍ବର ଦେବେ, ତ ସେଇଠି ଗୋଟେ OTP ଗୋଟେ ମେସେଜ୍ ଚାଲିବ, ଆସିଯିବ। ଦେଖନ୍ତୁ, ତ ସିମ୍ପଲ୍ ମୁଁ ଆପଣଙ୍କୁ ମୋବାଇଲ୍ ନମ୍ବର ଦେଇକି ଦେଖାଇ ଦେଉଛି। ଦେଖନ୍ତୁ, ତ ଦେଖନ୍ତୁ, ମୋବାଇଲ୍ ନମ୍ବର ଦେଇସାରିଲା ପରେ ଦେଖନ୍ତୁ, ଡାହାଣ କର ଗୋଟେ ଓକେ ଲେଖା ହେଇଛି। ଆପଣ ସିମ୍ପଲ୍ ଏଇଠି ଓକେରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ କ'ଣ ହେବ ନା, ଆପଣ ଯେଉଁ ମୋବାଇଲ୍ ନମ୍ବର ଏଠି ଦେଇଥିବେ, ସେଇଠି ଆପଣଙ୍କୁ ଗୋଟେ OTP ବା ଗୋଟେ ମେସେଜ୍ ଆସିବ ସେଇ ନମ୍ବରକୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗୋଟେ ମେସେଜ୍ ମୋ ବର୍ତ୍ତମାନ ସେଇ ନମ୍ବରକୁ ଆସିଯାଇଛି। ତ କ'ଣ ନା ଯେଉଁ OTP ଆପଣ 6 ଟିକିଆ ନମ୍ବର ଦେଖନ୍ତୁ ଗୋଟେ ଆସିଥିବ ଏଇଠି। ଆପଣ ଦେଖାଇ ଦେଉଛି, ଦେଖନ୍ତୁ, ଯେଉଁ 6 ଟିକିଆ ନମ୍ବର ଆପଣ ଏଇଠି ଗୋଟେ ଆସିଥିବ, କ'ଣ ନା ଆପଣ ସିମ୍ପଲ୍ ଏଇଠି ନମ୍ବରଟାକୁ ଏଇଠି ଆପଣ ଦେଇପାରିବାକୁ ପଡ଼ିବ। ଦେଖନ୍ତୁ ଏଇଠି ତ ମୁଁ ଅଲରେଡ଼ି ମାନେ ଅଟୋମେଟିକ୍ ଭେରିଫାଏ ହେଇଯାଇଛି। ତ କ'ଣ କରିନା ଆପଣ ଦେଖନ୍ତୁ, ଏଇଠି ଭେରିଫାଏ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣ ଭେରିଫାଏ କରିସାରିଲା ପରେ ଆପଣ ଏମିତି ଗୋଟେ କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣ ଯାହା ବି କିଛି ଆଲାଉ ମାଗିବ, ଆପଣ ଆଲାଉ କରିଦେବେ ଏମିତି। ଦେଖନ୍ତୁ, ତ ହେଇସାରିଲା ପରେ ଦେଖନ୍ତୁ, ଆପଣ ସବୁ ଏମିତି ଯଦି କିଛି ଆସୁଛି, ଦେନ୍ ଆପଣ ଦେଖନ୍ତୁ, ତଳ ସାଇଡ଼୍ରେ ଆସୁଥିବ ଓକେ ବୋଲି। ତ ଯାହା ବି ତଳେ ଓକେ ନେକ୍ସଟ ଆସିବ, ଆପଣ କରିନେବେ ଏମିତି ସିମ୍ପଲ୍। ଦେଖନ୍ତୁ, ଓକେ ଦେନ୍ ଆସିବ। ଆପଣ ଯଦି କିଛି ଆସିଯାଉଛି, ତ ଆପଣ ନେକ୍ସଟ କରିନେବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ଓପନ୍ ହୋଇସାରିଲା ପରେ ଆପଣଙ୍କର ଯେମିତି କହିଲି, ତ ଓପନ୍ ହୋଇସାରିଲା ପରେ ଦେଖନ୍ତୁ, ଆପଣ ଏମିତି କିଛି ଆସିଯିବ। ତ ଦେଖନ୍ତୁ, ଲେଖାଯାଇଛି ଗୋଟେ "Click here to enroll for a new training"। ତ ଏଇଠି ଆପଣ ଚାହିଁଲେ ମଧ୍ୟ ସେଠିକି ଯାଇପାରିବେ ଏନରୋଲ୍ ଫର୍ମକୁ। ତ ଆପଣ ଯେଉଁଠି ଆପଣ ରେଜିଷ୍ଟର କରିବେ, ନହେଲେ ତଳେ ଦେଖନ୍ତୁ ଲେଖାଯାଇଛି ଟ୍ରେନିଂସ୍, ତ ଦେଖିପାରୁଥିବେ, ଏଇଠି ଆପଣ କ୍ଲିକ୍ କରିନେବେ। କରିସାରିଲା ପରେ ଆପଣ ସାମନେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଡାହାଣ କରରେ ବାଁ କରରେ ମଧ୍ୟ ଗୋଟେ ତୀର ଚିହ୍ନ ଭଳିଆ ଦିଆହେଇଛି। ତ କ'ଣ ନା ଆପଣ ଡାହାଣକୁ ଆଣିବେ ଏମିତି। ଦେଖନ୍ତୁ, ସେଇଟା ଆପଣ କ୍ଲିକ୍ କରିବେ ଏମିତି। ଦେଖନ୍ତୁ, ଯେଉଁଠି ଆପଣ ଓଡ଼ିଆରେ ଲେଖା ହେଇଥିବ ନିଜ ସ୍ମାର୍ଟଫୋନ୍ରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ, ତା ତଳେ ଲେଖା ହେଇଛି ଏନରୋଲ୍। ତ ଆପଣ କରିବେ ନା ଏଇଠି ଆପଣ ଏନରୋଲ୍ରେ କ୍ଲିକ୍ କରିବେ ଏମିତି। ତ କରିସାରିଲା ପରେ ଦେଖନ୍ତୁ, ଏନରୋଲମେଣ୍ଟ ଫର୍ମ ଆପଣଙ୍କର ଓପନ୍ ହେଇଯିବ। ତ ଏଇଠି ଆପଣଙ୍କର ରେଜିଷ୍ଟର କରିବେ। ଦେଖନ୍ତୁ, ଆପଣଙ୍କ ଫାଷ୍ଟ କଣ୍ଟ୍ରି ସିଲେକ୍ଟ କରିବାକୁ ପଡ଼ିବ, ଷ୍ଟେଟ୍, ଆପଣ ନିଜ ଷ୍ଟେଟ୍ ସିଲେକ୍ଟ କରିକି, ସ୍କୁଲ, ତ ସଲ୍ୟୁସନ୍ ଆପଣଙ୍କ ନେମ୍ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ତ ଫାଷ୍ଟ ଚୁଜ୍ ଷ୍ଟେଟ୍, ଇଣ୍ଡିଆ ତ କଣ୍ଟ୍ରି ନିଶ୍ଚୟ ଆପଣଙ୍କର ହେଇଥିବ। ତ ମାନେ ଷ୍ଟେଟ୍ରେ ଆପଣଙ୍କର ଓଡ଼ିଶା, ତ ମୁଁ ଜାଣିଛି ଆପଣଙ୍କର ନିଶ୍ଚୟ ହେଇଥିବ ଓଡ଼ିଶା ହିଁ। ଆପଣ ଦେଖନ୍ତୁ, ଏମିତି ଉପରକୁ ଟେକି ନେବେ, ତ ଓଡ଼ିଶା ଆପଣ ଏମିତି ସିଲେକ୍ଟ କରିନେବେ। ତ ହେଇସାରିଲା ପରେ ଲେଖନ୍ତୁ, ତଳେ ଲେଖା ହେଇଛି ଚୁଜ୍ ଡିଷ୍ଟ୍ରିକ୍ଟ। ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଗୋଟେ ତୀର ଚିହ୍ନ ଭଳିଆ ଦେଖାଯିବ, ସେଇଠି ଆପଣ କ୍ଲିକ୍ କରିବେ। ତ ସବୁ ଡିଷ୍ଟ୍ରିକ୍ଟ ଆପଣଙ୍କର ଏଇଠି ଓପନ୍ ହେଇଯିବ। ତ ମୁଁ ସିମ୍ପଲ୍ କଟକ ତ ଦେଇକି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏମିତି ଓକେ କରିଦେବେ, ହେଇଗଲା। ତ ଏଇଟା ଆପଣ କରିନା ଚୁଜ୍ ସ୍କୁଲ୍। ତ ଆପଣ କ'ଣ କରିନା ଡାହାଣ କରେ ଲେଖା ହେଇଛି ଏଡ଼ିଟ୍। ତ ଆପଣ କ'ଣ ଏଡ଼ିଟ୍ରେ କ୍ଲିକ୍ କରିବେ। ଦେନ୍ ଆପଣ ଏଇ ଚୁଜ୍ ସ୍କୁଲ୍ ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ସାଙ୍ଗରେ ସବୁ ସ୍କୁଲ୍ ଏମିତି ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ସବୁ ସ୍କୁଲ୍ ନେମ୍ ଗୋଟେ ଆସିଯିବ। ଆପଣ ଯେଉଁ ସ୍କୁଲ୍ ହେଇଥିବ ଆପଣ ଚୁଜ୍ କରିପାରିବେ। ଦେଖନ୍ତୁ, ବହୁତ ସାରା ସ୍କୁଲ୍ ଆପଣଙ୍କର ଅଛି। ଦେଖନ୍ତୁ, ସବୁ ସ୍କୁଲ୍ ଆପଣ ଏମିତି ଦେଖନ୍ତୁ, ଯେଉଁ ସ୍କୁଲ୍ ଆପଣ ହେଇଥିବ ଓପନ୍ କରିନେବେ। ତ ମୁଁ ସିମ୍ପଲ୍ ଆପଣଙ୍କୁ ସ୍କୁଲ୍ ଚୁଜ୍ କରି ଦେଖାଇ ଦେଉଛି ଏକ୍ଜାମ୍ପଲ୍। ଏମିତି କରିନେବେ, ଓକେ କରିନେବେ। ଦେଖନ୍ତୁ, ହେଇଗଲା। ଦେନ୍ କ'ଣ କରିବେ? ଦେଖନ୍ତୁ, ଲେଖା ହେଇଛି ଚୁଜ୍ ସଲ୍ୟୁସନ୍। ଦେଖନ୍ତୁ, ତ ଦେଖନ୍ତୁ, ଡାହାଣ କରେ ଲେଖା ହେଇଛି ଏଡ଼ିଟ୍ରେ, ଆପଣ ଏଡ଼ିଟ୍ରେ କ୍ଲିକ୍ କରିବେ। ତ ପୁଣି ସେଇ ଚୁଜ୍ ସଲ୍ୟୁସନ୍ ଆପଣ ଏଇଠି ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିବେ। ତ କରିସାରିଲା ଦେଖନ୍ତୁ, ମିଷ୍ଟର, ମିସ୍, ଡକ୍ଟର, ମିଷ୍ଟ୍ରେସ୍। ତ ଯେଉଁଟା ଆପଣ ମାନେ ଯାହା ବି ଆପଣ ମିସ୍, ମିଷ୍ଟ୍ରେସ୍, ତ ସେଇଟା ଆପଣ ଚୁଜ୍ କରିବେ। ତ ମିଷ୍ଟର ଚୁଜ୍ କରିକି ଆପଣ ନେମ୍ ଏଇଠି ଦେଇଦେବେ, ହେଲା। ଯାହା ବି ଆପଣ ଦେଇକି ଓକେ କରିନେବେ ଏମିତି। ତ ଓକେ କରି ଆପଣ ନାଁ ସପୋଜ୍ ମୁଁ ଆପଣଙ୍କୁ ଦେଇଦେଉଛି। ଦେଖନ୍ତୁ, ସପୋଜ୍ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଉଛି, ବବୁଲ ପ୍ରଧାନ କି ଯାହା ବି କିଛି ହଉ, ସରି, କି ଯାହା ବି ଏମିତି ଦେଇ ସାରିଲା ପରେ ଠିକ୍ ଚିହ୍ନ ମାରିଦେବେ। ଦେଖନ୍ତୁ, ସରି, ତ ଆପଣ ଦେଖନ୍ତୁ, ଏମିତି ଏଇଠି ଦେଇଦେବେ, ହେଲା। ତ ମୁଁ ଆପଣଙ୍କୁ ଦେଇକି ଦେଖୁନ, ସେ ଏକ୍ଜାମ୍ପଲ୍ ମୁଁ ଦେଖେଇ ନେମ୍ ଦେଇଦେବେ ଆପଣଙ୍କର ଯାହା ବି ନେମ୍ ସାର୍ଟିଫିକେଟ୍ ଥିବ। ତାପରେ ଏଇଠି ଆପଣ ଦେଖିବେ ଗୋଟେ ବକ୍ସ ଅଛି। ତ ସିମ୍ପଲି ବକ୍ସରେ ଏମିତି ଠିକ୍ ଚିହ୍ନ ମାରିବେ। ଦେନ୍ କ'ଣ କରିବେ ନା ଆପଣ ଏଇଠି ସବମିଟ୍ କରିନେବେ, ହେଲା। ତ ମୁଁ ସବମିଟ୍ କରୁନି, ଏକ୍ଜାମ୍ପଲ୍ ଆପଣ ଦେଖୁ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟେ କୋଡ଼୍ ମାଗିବ, ହେଲା। ତ ସେଇ କୋଡ଼୍ରେ ଆପଣ ଦେବେ MGV07, ହେଲା। ତ ଯାହା ବି ମାରିବେ ସବୁ କ୍ୟାପିଟାଲ୍ ଲେଟର୍ରେ ଟ୍ରାଏ କରିବେ, ହେଲା, MGV07। ଦେନ୍ ତଳେ ଆସିଯିବ ଭେରିଫାଏ। ଆପଣ ସେଇଠି କ୍ଲିକ୍ କରି ଭେରିଫାଏ କରିଦେଲେ ଆପଣଙ୍କର ରେଜିଷ୍ଟର ସକ୍ସେସ୍ ହେଇଗଲା। ତ।
ତ ୟା ପରେ ମୁଁ ଆପଣଙ୍କୁ ବତେଇଦେବି 28 ତାରିଖ ଯେତେବେଳେ ଟ୍ରେନିଂ ଷ୍ଟାର୍ଟ ହେଇଯିବ, ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେବ, ତ ମୁଁ ଆପଣଙ୍କୁ ବତେଇବି ଆପଣ କେମିତି ସବୁ ମାନେ ଚ୍ୟାନେଲ୍ କେବେ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆପଣ ଭିଡ଼ିଓ ଅପଲୋଡ଼ କରିବେ, କେମିତି ଟ୍ରେନିଂଟା ଷ୍ଟାର୍ଟ ହେବ, କେମିତି ଆପଣ ଭିଡ଼ିଓ ପୋଷ୍ଟ କରିବେ ହେଲା। ତ ଯଦି ଆପଣ ଭଲ ମାନେ ଭିଡ଼ିଓ ପୋଷ୍ଟ କରି ଭଲ କ୍ଲାସ୍ କରୁଛନ୍ତି, ଆପଣଙ୍କୁ ମଧ୍ୟ କମ୍ପ୍ୟୁଟର ଗୋଟେ ସାର୍ଟିଫିକେଟ୍ ମିଳିବ। ତ ଚ୍ୟାନେଲ୍ ସବସ୍କ୍ରାଇବ୍ ଜରୁରୀ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ମାନେ 28 ତାରିଖ ମାନେ ପରେ ଆପଣଙ୍କୁ ବତେଇଦେବି କେମିତି ଟ୍ରେନିଂ ଷ୍ଟାର୍ଟ ହେବ, କେମିତି ଆପଣ କ୍ଲାସ୍ କରିବେ।
ଫ୍ରେଣ୍ଡସ୍ ମାନେ, ଆଜି ଆଶା କରୁଛି ଆପଣ ଭିଡ଼ିଓ ମାନେ ପୁରା ଡେମୋ ଦେଖି ଆପଣ ଭଲସେ ଜାଣିପାରିଥିବେ କେମିତି ସେଥିରେ ରେଜିଷ୍ଟର କରାଯାଏ। ଆପଣ ଯଦି ବୁଝିପାରୁଛନ୍ତି, ଆପଣ ଜଲ୍ଦି ଜଲ୍ଦି ରେଜିଷ୍ଟର କରିଦିଅନ୍ତୁ, କାହିଁକି ଲାଷ୍ଟ ଡେଟ୍ ଅଛି 28 ତାରିଖ। ଯଦି ଆପଣ ସର୍କଲରେ କେହି ଟିଚର୍ସ ମାନେ ଅଛନ୍ତି, ପୂର୍ବରୁ ମଧ୍ୟ କହିଥିଲି, ଜଲ୍ଦି ଜଲ୍ଦି ତାଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତାଙ୍କ ପାଇଁ, କାହିଁକି 28 ଲାଷ୍ଟ ଡେଟ୍ ମାନେ ରେଜିଷ୍ଟର କରିବା ପାଇଁ। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଉ ନୂଆ ଚ୍ୟାନେଲ୍ ଯଦି ଆମର ଆସିଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ମଧ୍ୟ ଅନ୍ କରିଦିଅନ୍ତୁ, କାରଣ ଯେତେବେଳେ ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବା, ଆପଣ ପ୍ରଥମେ ଦେଖିପାରିବେ। ତ ରହିଲି, ପୁଣି ଥରେ ନୂଆ ବହୁତ ଜଲ୍ଦି ଆପଣଙ୍କ ସହ ଦେଖା ହେବ। Bye bye, take care, thank you.